ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଯେମିତି ବହୁତ ଖୁସି ଲାଗୁଛି କି ଆପଣମାନଙ୍କୁ ଯେମିତି ପ୍ରମିସ୍ କରିଥିଲି କି ମୁଁ ଟପ୍ 100 ଆମର ଫିଜିକ୍ସର ଟପ୍ 100 କେମିଷ୍ଟ୍ରି, ଟପ୍ 100 ବାୟୋଲୋଜିର ମୁଁ କୋଶ୍ଚିନ୍ ନେଇ ଆସିବି। ତ ଆଜି ହେଉଛି ତା'ର ଫାର୍ଷ୍ଟ କ୍ଲାସ୍। ତ ଆପଣମାନଙ୍କର ଯେଉଁ ଭଲ ପାଇବାକୁ ମୁଁ ବାସ୍ତବ ରୂପ ଦେଉଛି, ତ thank you. ତ ଆଜି ଆମେ ଡିସ୍କସନ୍ କରିବା ଟପ୍ 100 ଫିଜିକ୍ସ ପାର୍ଟ 1। ଦେଖନ୍ତୁ, ଏଇଟା ମୁଁ ଏମିତି କରିବି, ଆଜି ଫିଜିକ୍ସ, ତାପରେ ବାୟୋଲୋଜି କି କେମିଷ୍ଟ୍ରି, ତାପରେ ବାୟୋଲୋଜି ସାରିବି। ତ ଟପ୍ 100 ଯେଉଁ ଟପ୍ 300 ମୁଁ କୋଶ୍ଚିନ୍ ଡିସ୍କସନ୍ କରିବି, ତା ଦେହରୁ most of them 200 plus ଆପଣ ଦେଖିବେ, ଯେଉଁଟାକି previously asked in SSC and other examinations, ଯେଉଁଟାକି ଆପଣଙ୍କର OPSC ହେଉ ୟା OSSSC ହେଉ, ଏ ଏକ୍ଜାମ୍ ପଏଣ୍ଟ OSSSC ହେଉ ୟା OPSC ହେଉ, ଏ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। କାରଣ ଆପଣ ଦେଖିବେ OPSCରେ ଆଉ OSSSCରେ ଆପଣଙ୍କର ମୋଷ୍ଟ ଯେଉଁ ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ଆସେ କ'ଣ SSC, ଆପଣଙ୍କର UPSCକୁ ତ ଦେଖିବେ ଆପଣ ପ୍ରାୟ ଦେଖିବେ, ଚେକ୍ କରିବେ SSCର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଯଦି ଆପଣ OSSCର ଯଦି ASO ଏକ୍ଜାମ୍କୁ ଦେଖିବେ ମିଳେଇବେ, ତାହେଲେ ବହୁତ ମ୍ୟାଚ୍ ଖାଏ। ତ ଏମାନେ କୋଶ୍ଚିନ୍ ତାଙ୍କ ଭିତରେ ରିପିଟ୍ ହୁଏ। ତ ତେଣୁ ମୁଁ ଆପଣଙ୍କ ପାଇଁ ଯେତିକି ମାନେ ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ନେଇକି ଆସିଛି, ତ ଆପଣ ଏଇ କୋଶ୍ଚିନ୍ ନହେଲେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଡେଫିନେଟଲି ଫେସ୍ କରିବେ। ଏହା ଛଡ଼ା ଆପଣ ଗୋଟେ ବି ବାହାରୁ ଆସିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଫିଜିକ୍ସ ପାର୍ଟ 1। ତ ସାଥିରେ ରୁହନ୍ତୁ, ହାର୍ଡ଼ ଲେବର କରନ୍ତୁ। ଯେମିତି କହିଛି, ଦୈନିକ 8-9 ଘଣ୍ଟା ତ ମାନେ ମିନିମମ୍ ତ ଆପଣଙ୍କୁ ଲେବର ଦେବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, what is the SI unit of force? ଦେଖନ୍ତୁ, ଆପଣଙ୍କୁ କହିଦେଉଛି ଆପଣଙ୍କର ୟୁନିଟ୍ ଆଣ୍ଡ ଡାଇମେନସନ୍। ଏଇଟା ଗୋଟେ ଆପଣଙ୍କର ଚାପ୍ଟର, ଏଇଟା ତ ସାଇନ୍ସ ପିଲାଙ୍କ ପାଇଁ କିଛି ନୂଆ କଥା ନୁହଁ, ଆପଣ ପ୍ଲସ୍ ଟୁରେ ପଢ଼ିଥିବେ। ତା ଦେହରେ ଦେଖିଥିବେ ମେନଲି ଆମେ ତିନୋଟି ଯେଉଁ ୟୁନିଟ୍କୁ ଗୁରୁତ୍ୱ ଦେଉ। ଗୋଟେ ହେଲା SI। SIର ନାଁ କ'ଣ ଆପଣଙ୍କର? MKS, metre kilo, ହଁ, ମିଟର, କିଲୋଗ୍ରାମ, ସେକେଣ୍ଡ। ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଲା CGS। CGS ହେଲା କ'ଣ? ସେଣ୍ଟିମିଟର, ଗ୍ରାମ ଆଉ ସେକେଣ୍ଡ। ତ ଏଗୁଡ଼ିକ କାହାର? ଲେନ୍ଥ ଆପଣଙ୍କର ହେଲା ୱେଟ୍ ଆଉ ଟାଇମ୍, ଏଇ ତିନିଟା ମନେ ରଖନ୍ତୁ, ଲେନ୍ଥ, ୱେଟ୍ ଆଣ୍ଡ ଟାଇମ୍, ଏଇ ତିନିଟାର ଆପଣଙ୍କର ଏଇଟା ହେଉଛି କ'ଣ କମ୍ବିନେସନ୍। ତ ଏଇ ତିନିଟାର ୟୁନିଟ୍କୁ ନେଇକି ହିଁ ବାହାର କରାଯାଏ। ତ ଆପଣ ତ ଆଗରୁ ମଧ୍ୟ ଜାଣିଥିବେ ଯେ ଆମର କ'ଣ ସାତଟା ବେସିକ୍ ୟୁନିଟ୍ ଅଛି, ତ ଏଇଟା ଆପଣ ପଢ଼ିଥିବେ। ତ ତଥାପି ମୁଁ ଆଉ ଟିକେ ଆପଣଙ୍କୁ ଡିସ୍କସନ୍ କରିଦେଉଛି, ଯାହା କହୁଛି ମନେ ରଖନ୍ତୁ। ଦେଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆ ଦେହରେ ଆପଣ ଗୋଟେ ବି କୋଶ୍ଚିନ୍ ବାହାରୁ ଫେସ୍ କରିବେନି। ଗୋଟେ ଆପଣଙ୍କର କହିଦେଉଛି, ଯାହା ଲେଖୁଛି ତାକୁ ଟିକେ ଆପଣ ଲେଖିଦିଅନ୍ତୁ ସ୍କ୍ରିନ୍ରେ। ଯେମିତି ଆପଣଙ୍କର ମାସ୍ର SI ୟୁନିଟ୍ଟା ହେଉଛି କ'ଣ? କେଜି। ତାପରେ ଆପଣଙ୍କର ବା କିଲୋଗ୍ରାମ, ଆଉ CGSରେ ହେବ କ'ଣ? ଗ୍ରାମ। ତ ଆପଣ ଏଇଟା ଟିକେ ମନେ ରଖନ୍ତୁ। ତ ଆପଣଙ୍କର ବେସିକ୍ ୟୁନିଟ୍ କ'ଣ, ତାପରେ ଆସିବ ମାସ୍ ଆସିବ, ଲେନ୍ଥ ଆସିବ, ଲେନ୍ଥର ମିଟର, ଟାଇମ୍ର ହେଉଛି ସେକେଣ୍ଡ, ଟେମ୍ପରେଚରର ହେଉଛି କେଲଭିନ୍, ଟେମ୍ପରେଚରର କେଲଭିନ୍, ଇଲେକ୍ଟ୍ରିକ୍ କରେଣ୍ଟ, ଇଲେକ୍ଟ୍ରିକ୍ କରେଣ୍ଟର ତ ଜାଣିଛନ୍ତି ଆପଣ ଆମ୍ପିୟର। ତାପରେ ଆପଣଙ୍କର luminous intensity, LI, luminous ଇଣ୍ଟେନ୍ସିଟିର ହେଉଛି କ୍ୟାଣ୍ଡେଲା। ମନେ ରଖିଦେଇଥାନ୍ତୁ ଏଗୁଡ଼ିକ ସାତଟା ତ ହିଁ ଅଛି। Amount of matter, amount of ମ୍ୟାଟରଟା ହେଉଛି କ'ଣ? ମୋଲ୍। ତ ଆପଣଙ୍କର ଏଇ ଯେଉଁ ସାତଟି ମୁଁ କହିଲି ପ୍ରାଇମେରୀ ଡାଇମେନସନ୍, ପ୍ରାଇମେରୀ ୟୁନିଟ୍, ତ ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ important, very very important exam point of ଭ୍ୟୁରୁ। ଯେଉଁ ଲୁମିନସ୍ ଇଣ୍ଟେନ୍ସିଟି, ଏଇଟା ବି ବେଳେବେଳେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଲୁମିନସ୍ ଇଣ୍ଟେନ୍ସିଟି କିଛି ନୁହଁ, ଲୁମିନସ୍ ଇଣ୍ଟେନ୍ସିଟି ହେଉଛି ଆପଣଙ୍କର ଆମାଉଣ୍ଟ ଅଫ୍ ଲାଇଟ୍କୁ ହିଁ ଲୁମିନସ୍ ଇଣ୍ଟେନ୍ସିଟି କୁହାଯାଏ। ତ ଏଇଟା ଟିକେ ଆପଣ ମନେ ରଖିବେ। These are the fundamental units. ତ ଏଇଟା ଆସେ, ବହୁତ ବହୁତ ଟାଇମ୍ ପରୀକ୍ଷାରେ ଆସିଛି। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ସେ କହିଲା SI unit. SI ୟୁନିଟ୍କୁ ଆପଣଙ୍କର ଇଣ୍ଟରନ୍ୟାସନାଲ ସିଷ୍ଟମ୍ ୟୁନିଟ୍ ମଧ୍ୟ କୁହାଯାଏ। ତ ଏଇଟା ବି ଟିକେ ମନେ ରଖିଦେଇଥିବେ। SI unit of force. ତ SI unit of force କ'ଣ? ଆନ୍ସର ହେଉଛି, SI unit of force ହେଉଛି ନ୍ୟୁଟନ୍, 1 ନମ୍ବର ସି। ତ ଯଦି SI ହେଉଛି ଫୋର୍ସର ନ୍ୟୁଟନ୍, ତାହେଲେ ତାର CGSଟା କ'ଣ? ଡାଇନ୍। ତ ଏଇଟା ମନେ ରଖିଥାନ୍ତୁ ଏନି, ତାର CGS unit ହେଉଛି ଡାଇନ୍। ଏଇଟା ମନେ ରଖିଥିବେ, ଏଇଟା ଏକ୍ଜାମରେ ମଧ୍ୟ ପଡ଼େ। ତାପରେ ଆଉ ଗୋଟେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, what is the relationship between ଆପଣଙ୍କର ନ୍ୟୁଟନ୍ ଆଣ୍ଡ ଡାଇନ୍? ଏଇଟା ଆପଣ ବହୁତ ଥର ପରୀକ୍ଷାରେ ଆସେ। What is the difference between Newton and dyne? 1 dyne is equal to 1 D is equal to 10 to the power minus 5 Newton. ତ ଏଇଟା ଟିକେ ଲେଖି ଦେଇଥାନ୍ତୁ। 1 ଡାଇନ୍ ହେଉଛି ଆପଣଙ୍କର କେତେ? 10 to the power minus 5 Newton. ତ ଆଉ ଚାଲନ୍ତୁ, ସବୁଗୁଡ଼ିକ ଆମକୁ ମାନେ ରିଭିଲ୍ କରିଦେଉଛି। ତ ଫୋର୍ସ ତ ଆପଣ ଜାଣିଥିବେ, ମାନେ କ'ଣ ଏଇଟା? Change of motion of an object with respect to its mass. ତ ଏଇଟା ଆପଣ ଜାଣିଛନ୍ତି। ଫୋର୍ସଟାକୁ ଆମେ କେମିତି ପୁଲ୍ ଆଉ ପୁସ୍ ଦ୍ୱାରା ଡିଫାଇନ୍ କରନ୍ତି, ପୁଲ୍ ହଉ କିମ୍ବା ପୁସ୍ ହଉ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, what ଫୋର୍ସଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି କି ଗୋଟେ ସ୍କାଲାର କ୍ୱାଣ୍ଟିଟି? ତ ଫୋର୍ସଟା ତ ଆପଣ ଜାଣିଛନ୍ତି, it is a vector quantity. Why? Because vector quantity କାହାକୁ କୁହାଯାଏ? The one which have both magnitude and direction. ତ ଏତିକି ତାର ଆପଣଙ୍କର ଆସିବ କ୍ୱେଶ୍ଚିନ୍। ତ ଏଇଟା ଟିକେ ଆପଣ ମନେ ରଖିଥିବେ। ତ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which one of the following is a bad thermal conductor? ଦେଖନ୍ତୁ, କଣ୍ଡକ୍ଟର, ନନ୍ କଣ୍ଡକ୍ଟର, ୟାପରେ ଆପଣଙ୍କର ବହୁତ କ୍ୱେଶ୍ଚିନ୍ ଆସେ। ସେ କହିଲା ଆଙ୍କ ଭିତରୁ କେଉଁଟା ବ୍ୟାଡ୍ ଥର୍ମାଲ କଣ୍ଡକ୍ଟର? ଦେଖନ୍ତୁ, ଏଠି ଇଲେକ୍ଟ୍ରିକ୍ କଣ୍ଡକ୍ଟର ପଚାରିନି, ଥର୍ମାଲ କଣ୍ଡକ୍ଟର ମାନେ ଆପଣଙ୍କର ଯେଉଁ ତାପ ବା ଯେଉଁ ଗରମ ବା ଯେଉଁ ଉତ୍ପାଦଟାକୁ କେଉଁଟା ବ୍ୟାଡ୍ କଣ୍ଡକ୍ଟର? ତ ଆଙ୍କ ଭିତରୁ କରେକ୍ଟ ଆନ୍ସର ହେଉଛି କ୍ୱେଶ୍ଚିନ୍ ନମ୍ବର 2 ରହୁଛି ଗ୍ଲାସ୍। ବା ଆପଣଙ୍କର ମେନଲି କହିଦେଉଛି କୋଉଟା କୋଉଟା। ଗୋଟେ ହେଉଛି ଗ୍ଲାସ୍, ଗୋଟେ ହେଉଛି ଆପଣଙ୍କର ଉଡ୍ ହେବ, ଆଉ ଗୋଟେ ଆପଣଙ୍କର ହେବ କ'ଣ? ପ୍ଲାଷ୍ଟିକ୍। ତ ଏଗୁଡ଼ିକ କ'ଣ? ବ୍ୟାଡ୍ ଥର୍ମାଲ କଣ୍ଡକ୍ଟର। ମନେ ରଖନ୍ତୁ କାହିଁକି ଏଗୁଡ଼ିକ ବ୍ୟାଡ୍ ଥର୍ମାଲ କଣ୍ଡକ୍ଟର କ୍ୱେଶ୍ଚିନ୍ ଆସେ। ଏଇ ଯେଉଁ ବ୍ୟାଡ୍ ଥର୍ମାଲ କଣ୍ଡକ୍ଟର ମାନେ କ'ଣ, ଏଇଟା କ'ଣ? ତ ମନେ ରଖନ୍ତୁ, ତାହେଲେ ଆପଣ କ'ଣ କହିବେ? ଯେଉଁଠିକି ଆପଣଙ୍କର ନୋ ଫ୍ଲୋ ଥିବ କାହାର? ଫ୍ରି ଇଲେକ୍ଟ୍ରନର, ସେଇଟାକୁ ଆପଣ କ'ଣ କରିପାରିବେ କି ସେଇଟା ଆପଣଙ୍କର ହିଟ୍କୁ କଣ୍ଡକ୍ଟ କରିବନି। ତ ହିଟ୍କୁ ଯଦି କଣ୍ଡକ୍ଟର ନ କରିବ, ତାହେଲେ ଏଇଟା କ'ଣ ହେବ? ଆପଣଙ୍କର ବ୍ୟାଡ୍ କଣ୍ଡକ୍ଟର ହେଇଯିବ। ଯଦି ଜଣେ ତା ମାନେ ତା ବଡି ଦେହରେ ଯଦି ଆପଣଙ୍କର ହିଟ୍ର କଣ୍ଡକ୍ଟିଭିଟି ହେଉନି, ତ ତାହେଲେ ସେଇଟା କ'ଣ? ବ୍ୟାଡ୍ କଣ୍ଡକ୍ଟର ଅଫ୍ ହିଟ୍। କିନ୍ତୁ ମନେ ରଖନ୍ତୁ, but it is a good conductor, sorry, but it is a good insulator which allow electricity to pass through it. ମନେ ରଖନ୍ତୁ, ତ ବ୍ୟାଡ୍ କଣ୍ଡକ୍ଟର କିଏ ଆପଣଙ୍କର? ଅପସନ୍ ନମ୍ବର ସି ହେଉଛି ଗ୍ଲାସ୍ ହେଉଛି right answer. Glass, Wood, plastic, ଏ ତିନିଟା ଟିକେ ମନେ ରଖିଥାନ୍ତୁ। ପୁଣି ପଚାରିଲା, what is the SI unit of pressure? ତ ଏଇଟା ବି ଆପଣଙ୍କର ବହୁତ ଥର ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଛି। ତ ୟୁନିଟ୍ ଆଣ୍ଡ ଡାଇମେନସନ୍କୁ ତ ପୁରା ପାଣି ଭାବରେ ମନେ ରଖିବାକୁ ପଡ଼ିବ। ତ ଆପଣ ଦେଖିବେ, ମୁଁ ଆଜି ଯେତିକି ବି କ୍ୱେଶ୍ଚିନ୍ ଆପଣଙ୍କର ଡିସ୍କସନ୍ କରୁଛି, ଏଗୁଡ଼ିକ ଆପଣଙ୍କର ହେଉଛି କ'ଣ? ଲାଷ୍ଟ ଇୟର୍ସରେ SSC CGLରେ ଆସିଥିବା କ୍ୱେଶ୍ଚିନ୍, ଯେଉଁଟାକି ମୋଷ୍ଟ ପ୍ରୋବାବଲ୍ ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଫର୍ OSSSC। ତ ସେ ପଚାରିଲା ପ୍ରେସରର SI unit କ'ଣ? ପ୍ରେସର SI unit କ'ଣ? ପ୍ରେସର SI unit ହେଉଛି ପାସ୍କଲ। ତ ମନେ ରଖିବେ, ଭାବିବେନି କି ପାସ୍କଲ ତ ଯିଏ ଆପଣଙ୍କର କ'ଣ ଯେଉଁ କାଲକୁଲେଟର ଇନଭେଣ୍ଟ କରିଥିଲେ, ତ ସେ କେମିତି ହେବେ? ନା, ଏଇଟା ଗୋଟେ ମଜା ଥିଲା, but actually the SI unit of pressure ହେଉଛି କ'ଣ ଆପଣଙ୍କର? ପାସ୍କଲ। ତ ଏଇଟା ବି ଆପଣ ମନେ ରଖିବେ। ତ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। Meter in a vehicle that calculates distance covered by the vehicle is. ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମିନିମମ୍ SSCରେ ଆସିଥିବ 4 ଟାଇମ୍ସ। ଏଇଟା ମୁଁ ଲେଖିଦେଉଛି। ସେ ପଚାରିଲା, ଆପଣ ଗାଡ଼ି ଚଲେଇଲା ବେଳେ ଯେଉଁ ଭେହିକିଲ୍ର ବା ଯେଉଁ ଡିଷ୍ଟାନ୍ସଟାକୁ କିଏ ମାପେ?
ଦେଖନ୍ତୁ, ଏଇଟା ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ମାରନ୍ତି ସ୍ପିଡୋମିଟର, ବଟ୍ ସ୍ପିଡୋମିଟର ନୁହଁ। ଆନ୍ସର ହେଉଛି କ'ଣ? Odometer, option number B. Odometer ହେଉଛି ସେଇ ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ଆପଣଙ୍କର ଡିଷ୍ଟାନ୍ସ ମାପେ। ତ ବାରମ୍ବାର ଏଠି କନଫ୍ୟୁଜ୍ ହେବେନି ଫ୍ରେଣ୍ଡସ୍। ସ୍ପିଡୋମିଟର ଯେ ସ୍ପିଡ ମାପେ, ଥର୍ମୋମିଟର ଟେମ୍ପରେଚର, କିଲୋମିଟରଟା ଗୋଟେ ଡିଭାଇସ୍ ନୁହଁ, କିଲୋମିଟରଟା ଇଟସେଲ୍ଫ ଏ ୟୁନିଟ୍। ତ ଆନ୍ସର ହେଉଛି ଓଡୋମିଟର। ତ ସାରା ଅପସନ୍ ତ ଆମେ ରିଭିଲ୍ କରିଦେଲେ, ତ ଏବେ ଆପଣ ଜାଣିପାରିଥିବେ। ତ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ସେ କହିଲା, reflection for a smooth surface like that of a mirror is called. ସେ କହିଲା କ'ଣ, ଯେଉଁ ଆପଣଙ୍କର ରିଫ୍ଲେକ୍ସନଟା ଯଦି ଗୋଟେ ସ୍ମୁଥ୍ ସର୍ଫେସ୍ ରହେ, ତ ସେଇଟା କ'ଣ କହନ୍ତି? ତ ଦେଖନ୍ତୁ, ଯଦି ଆପଣଙ୍କର କିଛି ସ୍ମୁଥ୍ ସର୍ଫେସ୍ ଆସିଥିବ, ସେଇଟା କେଉଁ କେଉଁ ପ୍ରକାର ରିଫ୍ଲେକ୍ସନ୍ ହେବ? ରେଗୁଲାର ହେବ। ବୁଝିପାରୁଛନ୍ତି ନା ନାହିଁ? ତ ଯଦି ଗୋଟେ ସ୍ମୁଥ୍ ସର୍ଫେସ୍ରେ ଆପଣଙ୍କର ବିମ୍ ଅଫ୍ ଲାଇଟ୍ଟା ଆସେ, ତାହେଲେ ସେଇଟା କ'ଣ ହେବ? ସ୍ମୁଥଲି ସେଇଟା ପ୍ଲେନ୍ ସର୍ଫେସ୍କୁ ରିଫ୍ଲେକ୍ଟେଡ୍ ହେବ। ତ ସେଇଟାକୁ ଆମେ କ'ଣ କହିବା? ରେଗୁଲାର ରିଫ୍ଲେକ୍ସନ୍। ତ ଆପଣଙ୍କୁ ଟିକେ କହିଦେଉଛି what is regular reflection and irregular reflection. ଦେଖନ୍ତୁ, ରେଗୁଲାର ରିଫ୍ଲେକ୍ସନ୍ କ'ଣ? ଯଦି ଆମେ ଗୋଟେ ପ୍ଲେନ୍ ସର୍ଫେସ୍ ଦେହରେ ଯଦି ଆପଣଙ୍କର ପାରାଲାଲ ଲାଇଟ୍ରେ ଆସିକି ପଡ଼ିବ, ତାହେଲେ ସେଇଟା କ'ଣ? ରିଫ୍ଲେକ୍ଟେଡ୍ରେ ହେବ। ତ ସେଇଟାକୁ ଆପଣ କ'ଣ କହିବେ? ପ୍ଲେନ୍, ଯଦି ଆମେ ରେଗୁଲାର ସର୍ଫେସ୍ରେ ପକେଇବା। କିନ୍ତୁ ଯଦି ଆମେ କ'ଣ ତାକୁ ଗୋଟେ ଇରେଗୁଲାର ସର୍ଫେସ୍ରେ ପକେଇବା, ଧରନ୍ତୁ ଗୋଟେ ସର୍ଫେସ୍ଟା ମୁଁ ଇରେଗୁଲାର କରୁଛି, ତ ଲାଇଟ୍ଟା କ'ଣ ହେବ? ଡିଫରେଣ୍ଟ ଡିରେକ୍ସନରେ ସ୍କାଟର ହେବ। ତ ଏଇ ଯେଉଁ ଡିଫରେଣ୍ଟ ଡିରେକ୍ସନରେ ସ୍କାଟର ହେବ, କ'ଣ କୁହାଯାଏ? ଇରେଗୁଲାର ରିଫ୍ଲେକ୍ସନ୍ ବା ଡିଫ୍ୟୁଜନ ରିଫ୍ଲେକ୍ସନ୍। କିନ୍ତୁ ରେଗୁଲାରରେ କ'ଣ ହେବ? ଗୋଟେ ଫିକ୍ସଡ ଡିରେକ୍ସନରେ ଲାଇଟ୍ଟା ରିଫ୍ଲେକ୍ଟେଡ୍ ହେଇକି ଆସିବ। ତ କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର ହେଉଛି କ'ଣ? ଏ, ରେଗୁଲାର। କ୍ୱେଶ୍ଚନ୍ ନମ୍ବର 6କୁ ଯିବା। What is the unit of resistance? ସେ ପଚାରିଲା ରେଜିଷ୍ଟାନ୍ସର ୟୁନିଟ୍ କ'ଣ? ଦେଖନ୍ତୁ, ଏଇଟା ତ ଆପଣ ଜାଣିଛନ୍ତି, ରେଜିଷ୍ଟାନ୍ସର ୟୁନିଟ୍ କ'ଣ? ଓମ୍। ତ ଓମ୍ସ ଲ ବି ଜାଣିଛନ୍ତି, V I is equal to R। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ପଡ଼ିଛି ଓମ୍ସ ଲ। ତ ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସେ ଆପଣଙ୍କର, ଓମ୍ସ ଲଟା ହେଉଛି କ'ଣ, କାହା ନାଁ ଅନୁସାରେ ହେଇଥିଲା? ଏଇଟା ନିଜେ ଓମ୍ଙ୍କ ନାଁ ଅନୁସାରେ ହିଁ ହେଇଥିଲା। ତ ବର୍ତ୍ତମାନ ସବୁ ଅପସନ୍ ଗୁଡ଼ିକ ଟିକେ ରିଭିଲ୍ କରିଦେବା। ଫାରାଡ, ଏ ଯେଉଁ ଫାରାଡଟା କ'ଣ? ଫାରାଡେଙ୍କ ନାଁରୁ ଆସିଛି। ତ ଏଇଟା ହେଉଛି କ'ଣ? ଇଲେକ୍ଟ୍ରିକାଲ କାପାସିଟାନ୍ସ, ଇସିର ଆପଣଙ୍କର ଯେଉଁ ୟୁନିଟ୍ ହେଉଛି ଫାରାଡ। କାପାସିଟାନ୍ସ ମାନେ କ'ଣ? ଗୋଟେ ବଡିଟେ କେତେ ଆମାଉଣ୍ଟର ଇଲେକ୍ଟ୍ରିକ୍ ଚାର୍ଜକୁ ରଖିପାରେ, ହୋଲ୍ଡ ଅପ୍ କରିପାରେ। ତ ଏଇଟା ହେଉଛି ଆପଣଙ୍କର ଫାରାଡ। ହେନେରୀ ହେଉଛି କ'ଣ? ଇଲେକ୍ଟ୍ରିକ୍, ଏଇଟା ଆପଣଙ୍କର ୟୁନିଟ୍ ହେଉଛି କାହାର? ଇଲେକ୍ଟ୍ରିକାଲ ଇଣ୍ଡକ୍ଟାନ୍ସର, ଇଣ୍ଡକ୍ଟାନ୍ସ। ଫାରାଡ ହେଉଛି କାପାସିଟାନ୍ସ, ହେନେରୀ ହେଉଛି ଇଣ୍ଡକ୍ଟାନ୍ସ। ଆଉ ୱେବର କ'ଣ? ୱେବର ହେଉଛି ଏମ୍ଏଫ୍ ବା ମ୍ୟାଗ୍ନେଟିକ୍ ଫ୍ଲକ୍ସ। ତ ଏଇଟା ତ ଯେମିତି ମୋ ପଢ଼ା ଷ୍ଟାଇଲ୍, ଆମେ ସବୁ ଅପସନ୍ ଗୁଡ଼ିକ ରିଭିଲ୍ କରିଦେବା, ତାହେଲେ ଆମକୁ କ'ଣ ଇଜି ହେବ ମନେ ରଖିବାକୁ। ତ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। What is the other name of Galileo's law of falling bodies? ସେ କହିଲା ଆପଣଙ୍କର ଯେଉଁ ଗାଲିଲିଓଙ୍କର ଯେଉଁ ଆପଣଙ୍କର ଫଲିଂ ବଡିର ଯେଉଁ ଲ ଥିଲା, ତାର ଅଦର ନେମ୍ କ'ଣ? ତାର ଅଦର ନେମ୍ ହେଉଛି କ'ଣ? ଆପଣ ଆଖି ବୁଜି ମାରିବେ, ନ୍ୟୁଟନ୍ସ ଫାଷ୍ଟ ଲ। ଦେଖନ୍ତୁ, ନ୍ୟୁଟନ୍ସଙ୍କ ତିନିଟା ଲ ଅଛି, ତାର ଅଦର ନେମ୍ ହେଉଛି ନ୍ୟୁଟନ୍ସ ଫାଷ୍ଟ ଲ। ତ ନ୍ୟୁଟନ୍ ଫାଷ୍ଟ ଲ ଆପଣଙ୍କୁ କ'ଣ କହେ? The object at rest always stay rest or the object in motion is always try to maintain that relative speed. ତ ସିମ୍ପଲ୍ ଓଡ଼ିଆରେ ମାନେ ମୁଁ କ'ଣ କହିବାକୁ ଚାହୁଁଛି, ଧରନ୍ତୁ ଯଦି ଜଣେ ସ୍ଥିର ଅଛି, ଧରନ୍ତୁ ଆପଣ ପାଠ ପଢ଼ୁନାହାନ୍ତି, ଆପଣଙ୍କର ମନ ନାହିଁ, ତ ଯେତେ ଆପଣଙ୍କୁ ଫୋର୍ସ କଲେ ବି ଆପଣ ପାଠ ପଢ଼ିବେନି, ଠିକ୍ ସେଇଭଳିଆ। ଆଉ ଯଦି ଆପଣ ଭାବନ୍ତୁ ଗୋଟେ ବାଇକ୍ଟେ ଜଣେ ଚଲେଇକି ଯାଉଛି, ତ ଯେପର୍ଯ୍ୟନ୍ତ ତାକୁ ଗୋଟେ କିଛି ମାନେ ଧରନ୍ତୁ ତାର ଆଗରେ ଯଦି ଗୋଟେ କିଛି ଅବଷ୍ଟାକଲ୍ସ ନ ଆସିଛି, ତ ସେ ମାନେ ସେମିତି ଗାଡ଼ି ଚଲେଇବାଟା ତାର କଣ୍ଟିନ୍ୟୁ ରଖିବ।
ତାହେଲେ ସେ ଲ କହୁଛି, ଯିଏ ଯେଉଁ କାମଟି କରୁଛି, ମାନେ ଯିଏ ଯେଉଁ ଅବସ୍ଥାରେ ଅଛି, ସେ ସଦାବେଳେ ସେଇ ଅବସ୍ଥାରେ ନିଜକୁ ମେଣ୍ଟେନ୍ କରିକି ରଖିବା ପାଇଁକି ଚେଷ୍ଟା କରେ। ତାହେଲେ ଆପଣଙ୍କର ସେ ଯେଉଁ କହିଲା କ'ଣ, ଫଲିଂ ବଡି ମାନେ କ'ଣ? ସେ ବଡିଟି ଅଲୱେଜ୍ ଫଲ୍ କରିବାକୁ ଚାହୁଁଥିବ, ନା କି ଚାହୁଁଥିବ କି ସେ ଗୋଟେ ଗ୍ରାଉଣ୍ଡରେ ଆସି ଟଚ୍ ହେବାକୁ। ତ ଏଇଟା କ'ଣ କହନ୍ତି? ନ୍ୟୁଟନ୍ସ ଫାଷ୍ଟ ଲ। ଆଉ ଗୋଟେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, ଏଇଟା କ'ଣ କହନ୍ତି? ଲ ଅଫ୍ ଇନର୍ସିଆ। ଟିକେ ମନେ ରଖିବେ, ଇନର୍ସିଆ। ତ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। Which of the following is not a vector quantity? ତ ଭେକ୍ଟର କ୍ୱାଣ୍ଟିଟି କିଏ ନୁହଁ ଆଙ୍କ ଭିତରୁ? Question number 8. Question number 8 କହିଲା କି ଆଙ୍କ ଭିତରୁ କେଉଁଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ନୁହଁ? ଦେଖନ୍ତୁ, ମୋମେଣ୍ଟମ୍ ଭେକ୍ଟର କ'ଣ? ଟିକେ ପୂର୍ବରୁ ମୁଁ ଆଲୋଚନା କଲି। ଭେକ୍ଟର ମାନେ ବୋଥ୍ ଯାହାର କ'ଣ ଥିବ, ମ୍ୟାଗ୍ନିଚ୍ୟୁଡ୍ ଥିବ ଆଉ ଡିରେକ୍ସନ୍ ଥିବ। ମ୍ୟାଗ୍ନିଚ୍ୟୁଡ୍ ବି ଥିବ ଆଉ ଡିରେକ୍ସନ୍ ବି ଥିବ। ତ ମୋମେଣ୍ଟମ୍ ତ ଭେକ୍ଟର। ଡିସପ୍ଲେସମେଣ୍ଟ ଦେଖନ୍ତୁ, ଏଇଟା ସ୍ପିଡ୍ ହେବ ଆନ୍ସର ସ୍ପିଡ୍, because ସ୍ପିଡଟା ଆପଣଙ୍କର ଗୋଟେ ସ୍କାଲାର କ୍ୱାଣ୍ଟିଟି। ଯାହାର ଓନ୍ଲି ମ୍ୟାଗ୍ନିଚ୍ୟୁଡ୍ ଥାଏ, ତାକୁ ଆମେ କ'ଣ କହନ୍ତି? Scalar quantity. ତ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। Gravitational force is maximum at which of the following places? ସେ କହିଲା ଯେଉଁ ଗ୍ରାଭିଟେସନାଲ ଫୋର୍ସ ଆଙ୍କ ଭିତରୁ କେଉଁ ଜାଗାରେ ମ୍ୟାକ୍ସିମମ୍? ତ ଏଇଟା ଟିକେ ଆପଣ ଅଲୱେଜ୍ ମନେ ରଖିଥିବେ, ଗ୍ରାଭିଟେସନାଲ ଫୋର୍ସଟା ଅଲୱେଜ୍ କେଉଁ ଜାଗାରେ ମ୍ୟାକ୍ସିମମ୍? ଏଇଟା ହେଉଛି ଆପଣଙ୍କର ପୋଲ୍ରେ ମ୍ୟାକ୍ସିମମ୍। ଏହାର ଆନ୍ସର ହେବ option number D, the poles. କ'ଣ ପାଇଁକି? କାରଣ ଯେଉଁ ଗ୍ରାଭିଟି ଏଠି କ'ଣ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସଟା ଏଇଟା କ'ଣ କରେ? ଆପଣଙ୍କର ଯେଉଁ ମିନିମାଲି କାମ କରେ ବା ମାନେ କମ୍ କାମ କରେ କେଉଁ ଜାଗାରେ? ଆପଣଙ୍କର ପୋଲ୍ସରେ, ଇକ୍ୱେଟରରେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସଟା ମ୍ୟାକ୍ସିମମ୍ କାମ କରେ। ତ that is the reason that in the poles gravitational force is maximum. ତ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। The phenomenon of rising outer edge of the curved road above the inner edge to provide necessary centripetal force to the vehicle to take the safe turn is called. ତ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ନମ୍ବର 10 ଆସିଲା, କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର୍ କ'ଣ? ସେ କହିଲା ଗୋଟେ ଯେଉଁ ଆଉଟର ଏଜ୍ ବା କର୍ଭଡ ରୋଡ଼ରେ ଯଦି ଆମେ ସେଣ୍ଟ୍ରିପିଟାଲ ଫୋର୍ସକୁ କରିକି ଯଦି ଆମେ ଗୋଟେ ସେଫ୍ଟ ଟର୍ନ ନେଉଛେ, ତାହେଲେ ଏଇଟା କ'ଣ କହନ୍ତି? ରାସ୍ତା ବଙ୍କିବା, ବ୍ୟାଙ୍କିଂ ଅଫ୍ ରୋଡ୍ସ। ତ କ୍ୱେଶ୍ଚିନ୍ ନମ୍ବର 10 ଆନ୍ସର୍ ହେଉଛି କ'ଣ? Banking of roads. ତ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। ଦେଖନ୍ତୁ, ପୁଣି ସେଇ question, which of the following is not a vector quantity? ତ ଆ ଦେହରେ ତ ଆପଣଙ୍କୁ କିଛି ବୁଝିବା ନାହିଁ। ଭେକ୍ଟର କ୍ୱାଣ୍ଟିଟି ମାନେ ନୁହଁ ମାନେ ଯାହାର ସ୍କାଲାର କ୍ୱାଣ୍ଟିଟି ହେଇଥିବ, ଯାହାର ଓନ୍ଲି ମ୍ୟାଗ୍ନିଚ୍ୟୁଡ୍ ଥିବ ବଟ୍ ଡିରେକ୍ସନ୍ ନଥିବ, ସେଟା ହେଉଛି କି? Electric current. ଆଉ ଗୋଟେ ଜିନିଷ ମନେ ରଖିଥିବେ, ଇଲେକ୍ଟ୍ରିକ୍ କରେଣ୍ଟଟା ହେଉଛି କ'ଣ? Flow of charges. ତ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। What is the reason for the formation of mirage in desert? ତ ସେ ଯେଉଁ କ୍ୱେଶ୍ଚିନ୍ ନମ୍ବର 12ଟା କହିଲା ଆଙ୍କ ଭିତରୁ କ'ଣ କାରଣ ଯେଉଁଟାକି ଆପଣଙ୍କ ମରିଚିକା ଦେଖାଯାଏ କେଉଁଠି? ଡେଜର୍ଟରେ। ଡେଜର୍ଟ ବା ଆପଣଙ୍କର ଯେଉଁ ମରୁଭୂମିରେ ମରିଚିକା ଦେଖାଯିବାର କାରଣ କ'ଣ? ଦେଖନ୍ତୁ, ମରିଚିକା ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ଏସ୍ଏସ୍ସିରେ ବି ଆସିଛି, OSSSCରେ ବି ଆସିଛି। ମରିଚିକା ଦେଖାଯିବାର କାରଣ ହେଉଛି total internal reflection of the light. ତ ଏଇଟା ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବେ। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ମାନେ କ'ଣ? ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ଚିନ୍ତା କରନ୍ତୁ, ଗୋଟେ ସୂର୍ଯ୍ୟଙ୍କ ଦେହରୁ ଯେତେବେଳେ ଆପଣଙ୍କର କିରଣ ଆସୁଛି, ଯେତେବେଳେ ରେ ଆସୁଛି, ତାହେଲେ ସେଇଟା କ'ଣ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିୟମକୁ କ୍ରସ୍ କରିକି ଆସୁଛି। ତ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିୟମକୁ ଯେତେବେଳେ କ୍ରସ୍ କରୁଛି, ସେତେବେଳେ କ'ଣ ଆପଣଙ୍କର ଡେନ୍ସ ଯେଉଁ ଆପଣଙ୍କର ଡେନ୍ସ ମିଡ଼ିୟମ୍ ଆଉ ରେୟାରର ମିଡ଼ିୟମଟା ବି ଗୋଟେ ଆପଣ ଜାଣିଥିବେ। ଡେନ୍ସ ମିଡ଼ିୟମ୍ ଆଉ ଗୋଟେ ହେଉଛି କ'ଣ? ରେୟାରର ମିଡ଼ିୟମ୍। ଦୁଇଟା ବିଷୟରେ ଆପଣ ମଧ୍ୟ ଜାଣିଥିବେ। ତ ଏଇ ଯେଉଁ ଆପଣଙ୍କର ଯେଉଁ ଦେଖନ୍ତୁ, ଆକ୍ଚୁଆଲି ଲଜ୍ ଅଫ୍ ରିଫ୍ଲେକ୍ସନ୍ କ'ଣ କହୁଛି ଆମର? The angle of the incidence is equal to the angle of reactance. ତ ମନେ ରଖନ୍ତୁ, ଇଏ ଯେତିକି ବାଟରେ ଆସିକି ପଡ଼ିବ, ଯେତିକି ଆଙ୍ଗେଲରେ, କାହା ସାଙ୍ଗରେ ଯେଉଁ ଲମ୍ବ ସହିତ ଯେତିକି ଆଙ୍ଗେଲ କ୍ରିଏଟ୍ କରିଥିବ, ଇନସିଡେନ୍ସଟା ରିଫ୍ଲେକ୍ସନଟା ବି ସେତିକି ଆଙ୍ଗେଲ କ୍ରିଏଟ୍ କରିଥିବ। ତ ଏଇଟା କ'ଣ ହେଉଛି? ସେ ଯେତେବେଳେ ଆପଣଙ୍କର ମାନେ ଯେଉଁ ମିରେଜଟା କ'ଣ ହେବ, ତାପରେ ଯେତେବେଳେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଯେତେବେଳେ ଅକର ହେବ, ତ ସେଇଟା କ'ଣ ଗୋଟେ ଆପଣଙ୍କର ମାନେ ଥରେ ହେବ, ତାପରେ ପୁଣି ଆଉ ଗୋଟେ ମିଡ଼ିୟମ୍, ସେମ୍ ମିଡ଼ିୟମ୍ ହେବାକୁ ଆଉ ଗୋଟେ ଇଣ୍ଟରନାଲି ହେବ।
ତ ଏମିତି ହେବା ପାଇଁକି ଆପଣଙ୍କୁ ସେଇଟା କ'ଣ କୁହାଯିବ? Total internal reflection of light. ତାହେଲେ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ କ'ଣ କହିଲି? ସେ ଯେଉଁ କହିଲି ଆପଣଙ୍କୁ ଡେନ୍ସ ମିଡ଼ିୟମ୍, ଗୋଟେ ହେଲା ରେୟାର ମିଡ଼ିୟମ୍। ତ ଗୋଟେ ହେଉଛି ଆପଣଙ୍କର ଇଣ୍ଟରନାଲ୍ ମିଡ଼ିୟମ୍, ଗୋଟେ ହେଉଛି ଆପଣଙ୍କର external medium. The bending of light when it passes around a corner or a slit is due to. ସେ କହିଲା ବେଣ୍ଡିଂ ଅଫ୍ ଲାଇଟ୍ ଯେଉଁ ଆପଣଙ୍କର ଯଦି ଗୋଟେ କର୍ଣ୍ଣରରେ ପାସ୍ କରେ ବା ଆପଣଙ୍କର ଗୋଟେ ସ୍ଲିଟ୍ ଦେଇକି ପାସ୍ କରେ, ତ ଏଇଟା କ'ଣ କହନ୍ତି? ଏଇଟା ଆପଣଙ୍କର ହେଉଛି ଡିଫ୍ରାକ୍ସନ୍। ମନେ ରଖନ୍ତୁ, ଏଇଟା ଡାଇରେକ୍ଟ କିଛି ୟା ଦ୍ୱାରା ବୁଝିବା ଦରକାର ନାହିଁ। ଡିଫ୍ରାକ୍ସନ୍ ତ ରିଫ୍ଲେକ୍ସନ୍ ଜାଣିଲେ ମିରରରେ, ରିଫ୍ରାକ୍ସନ୍ ମଧ୍ୟ ଯେଉଁ ପାଣିରେ କାହିଁକି ବାଡ଼ି ବଙ୍କା ଦିଶେ। ତାହେଲେ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଆପଣଙ୍କର ଏଇଟା ହିଁ ଯେଉଁ କ'ଣ ମିରେଜ୍ ଜାଣିଲେ ଆପଣଙ୍କର rainbow, these are the concept of the total internal reflection. ତ କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର୍ କ'ଣ ହେବ ଆପଣଙ୍କର? ହେବ ଡିଫ୍ରାକ୍ସନ୍। ତ ମନେ ରଖନ୍ତୁ, diffraction is the right answer. ତ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। 14ରେ ସେ କହିଲା, which of the following is not a property of the electromagnetic wave? ଦେଖନ୍ତୁ, ତାମାନେ ସେ କ୍ୱେଶ୍ଚିନ୍ ନମ୍ବର 14ରେ ମେନସନ୍ କରିବାକୁ ଚାହୁଁଛି କି ୟାଙ୍କ ଭିତରୁ କେଉଁଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ନେଚରକୁ ବୁଝାଏ ନା। ଦେଖନ୍ତୁ, ତ ଚାଲନ୍ତୁ ଗୋଟେ ଗୋଟେ ଅପସନ୍ ପଢ଼ିବା। Electromagnetic wave do not show the interference charge. ଦେଖନ୍ତୁ, ଏଇଟା ହିଁ ହେବ answer. Option number A is the answer. ତା କାହିଁକି? କାରଣ ଏଇଟା ଆପଣଙ୍କର ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ଟା ନା, ଏଇଟା କ'ଣ କରେ? Vibration between electric field and magnetic field when they are perpendicular to each other. ମନେ ରଖନ୍ତୁ, ତାହେଲେ ଏଇ ଯେଉଁ ୱେଭ୍ଟା ଆପଣଙ୍କର କ'ଣ ରେଜଲ୍ଟ କରେ? ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ, MF ଆଉ EF ଭିତରେ ଅଲୱେଜ୍ ପରପେଣ୍ଡିକୁଲାର। ତ ସେଇଟା ହେବ କ'ଣ? ପରପେଣ୍ଡିକୁଲାର ହେବାରୁ, ଖାଲି ଏତିକି ଜାଣନ୍ତୁ, ଓନ୍ଲି ପରପେଣ୍ଡିକୁଲାର ହେତୁ ଆପଣଙ୍କର କ'ଣ ସେଇଟା ହେବ? ଆପଣଙ୍କର ଅପସନ୍ ହେବ ଏଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆପଣ ମାନେ କାହିଁକି ଆଜି ବହୁତ ମଜା ଆସୁଛି। ମୁଁ ବି ଫିଜିକ୍ସ ଅନର୍ସର ଷ୍ଟୁଡେଣ୍ଟ ଥିଲି। ଦେଖନ୍ତୁ, ଫିଜିକ୍ସଟା ନା ଆପଣଙ୍କର ବହୁତ ଗୋଟେ ଇଜି ଟପିକ୍। ଯଦି ଆପଣଙ୍କର କନସେପ୍ଟ କ୍ଲିଅର୍ ଅଛି ନା, ତାହେଲେ ଏଇଟା ଆପଣ ଆରାମରେ ଆକୁ ମାନେ କରିପାରିବେ। ତ କିଛି ଆପଣଙ୍କର ଆ ଦେହରେ ପ୍ରୋବ୍ଲେମ୍ ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। It is difficult to fix a nail on a freely suspended wooden frame. ତ ସେ ପଚାରିଲା ଏଇଟା କ'ଣ? ଦେଖନ୍ତୁ, ଏଇଟା ହେଉଛି କେଉଁ ଲ? ନ୍ୟୁଟନ୍ସ ଥାର୍ଡ ଲ। ତ ଏଇଟା ଆପଣ ବହୁତ ଜାଣିଥିବେ। ଲ ଅଫ୍ ଇନର୍ସିଆ ଟିକେ ଆଗରୁ କହିଲି, ନ୍ୟୁଟନଙ୍କ ଫାର୍ଷ୍ଟ ଲକୁ ବି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼େ, which of the following Newton's law is also known as the law of inertia? ଆଖି ବୁଜି ମାରିଦେବେ। ତ ଯେଉଁ ଆପଣଙ୍କର ଆର ଆନ୍ସର ହେବ, କ୍ୱେଶ୍ଚିନ୍ ନମ୍ବର 15 ଆନ୍ସର ହେଉଛି ସି, ନ୍ୟୁଟନ୍ସ ଥାର୍ଡ ଲ। ଦେଖନ୍ତୁ, ଏଇଟା କ'ଣ? ଏଇଟା ଆପଣ ସମସ୍ତେ ଜାଣିଥିବେ। Every action has equal and opposite reaction. ସବୁ କ୍ରିୟାର ଏକ ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ। ଏଇଭଳି ଭାବରେ କିଛି ଆପଣଙ୍କର ଓଡ଼ିଆରେ ଥିଲା। ତ ଯେମିତି ମାନେ ଧରନ୍ତୁ ଆପଣ ଜଣକୁ ଗୋଟେ ଚାପୁଡ଼ାଟେ ପକେଇଲେ, ତ ତାକୁ ବି ଯେତିକି କଷ୍ଟ ହେବ, ଆପଣଙ୍କ ହାତକୁ ମଧ୍ୟ ସେତିକି କଷ୍ଟ ହେବ। ତ ଏଇଟା ଟିକେ ଆପଣ ମନେ ରଖନ୍ତୁ। This is the wonder of physics. ପୁଣି ଆସିଲା question number 16, what is the SI unit of frequency? ଦେଖନ୍ତୁ, ଏଇଟା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହିଲା ଆ ଭିତରୁ କେଉଁଟା ହେଉଛି ଆପଣଙ୍କର ଫ୍ରିକ୍ୱେନ୍ସିର SI unit? ଦେଖନ୍ତୁ, ଫ୍ରିକ୍ୱେନ୍ସିର SI unit କ'ଣ? ହର୍ଜ। ମନେ ରଖନ୍ତୁ, ଏଇଟା ଆପଣ ଜାଣିଥିବେ, ହର୍ଜ ହେଉଛି କାହାର? ଫ୍ରିକ୍ୱେନ୍ସିର SI unit. ତ ଆମେ ଯେଉଁ ନ୍ୟୁଟନ୍ ତ ହେଉଛି କ'ଣ? ଫୋର୍ସର, ଡାଇନ୍ ହେଉଛି ତାର CGS, ଆଉ ୱାଟ୍ କ'ଣ, ଫାରାଡ଼ କ'ଣ, ଟିକେ ଆଗରୁ ଆମେ ଆଲୋଚନା କଲେ ଏଇ ତିନିଟା। ତ ଆଉ କିଛି ରିଭିଲ୍ କରିବା ଦରକାର ନାହିଁ। କ୍ୱେଶ୍ଚିନ୍ ନମ୍ବର 16 ଆନ୍ସର ହେବ ଆପଣଙ୍କର ହର୍ଜ। ତ ଆଉ ଯଦି ଆପଣ କିଛି କହିଦେଉଛି, ଯଦି କିଛି SI unit ଯଦି ମନେ ରଖିଦେବେ, ତାହେଲେ ଆପଣଙ୍କର ବେଟର୍ ହେବ। ତ ମୁଁ ଲେଖିଦେଉଛି ଏଠି, ଆପଣ ମନେ ରଖନ୍ତୁ। ଦେଖନ୍ତୁ, ହିଟ୍ର ଆପଣଙ୍କର ଏଚ୍ ଲେଖିଦେଉଛି, ହିଟ୍। ଏଚ୍ର ହେଉଛି କ'ଣ? ଜୁଲ୍, JOULE। ତ ଆପଣଙ୍କର ରେଜିଷ୍ଟାନ୍ସର ତ ଓମ୍ ଜାଣିଲେ, କରେଣ୍ଟର ଆମ୍ପିୟର। ଦେଖନ୍ତୁ, ଇଲେକ୍ଟ୍ରୋମୋଟିଭ୍ ଫୋର୍ସ EMF ଗୋଟେ ଅଛି, EMFର ହେଉଛି କ'ଣ? ଭୋଲ୍ଟ। ତ ଆପଣଙ୍କର EC electrical କଣ୍ଡକ୍ଟିଭିଟିର ହେଉଛି କ'ଣ? ଓମ୍। ତ ଆଉ ଗୋଟେ ଆପଣଙ୍କୁ କହିଦେଉଛି, ଇଲେକ୍ଟ୍ରିକାଲ ଏନର୍ଜି ଇର ହେଉଛି ଆପଣଙ୍କର କ'ଣ? Kilo watt hour. Power ରହୁଛି କ'ଣ? Only kilo watt. Energy ରହୁଛି କିଲୋ ୱାଟ୍ ଆୱାର, ପାୱାର ହେଉଛି କ'ଣ? Kilo watt.
ତ କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। କ୍ୱେଶ୍ଚିନ୍ ନମ୍ବର 17 ବି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ important. Convex mirror are generally used in. ଦେଖନ୍ତୁ, କନଭେକ୍ସ ମିରର ଆପଣଙ୍କର କେଉଁ ଜାଗାରେ ୟୁଜ୍ କରାଯାଏ? ତ କନଭେକ୍ସ ମିରରଟା ଆପଣଙ୍କର କେଉଁ ଜାଗାରେ ୟୁଜ୍ କରାଯାଏ? ଏଇଟା ହେଉଛି ରିୟର ଭ୍ୟୁ ମିରର ବା ଆପଣଙ୍କର ପଛରେ କ'ଣ ଆସୁଛି ଜାଣିବା ପାଇଁ। ତ ଏଇଟା କେଉଁ ଜାଗାରେ? ଭେହିକିଲ୍ ବା ଗାଡ଼ିମାନଙ୍କରେ ୟୁଜ୍ କରାଯାଏ। ତ ଦେଖିଥିବେ ନା, ଆପଣ ଯେତେବେଳେ ଗାଡ଼ି ଚଲାଉଥିବେ, ଲେଖା ହେଇଥିବ "Objects in the mirror as closer than they appear." ଦେଖନ୍ତୁ, ଚାଲନ୍ତୁ, ଏଇଟା ଆଜି ମୁଁ ଆପଣଙ୍କୁ ଗୋଟେ କହିଦେଉଛି ବି। ଏଇଟା ଗୋଟେ ଜିକେଟେ, ମନେ ରଖିଥିବେ। ଆର ଅର୍ଥ କ'ଣ? ଯେଉଁ ଆପଣଙ୍କର ଯେକୌଣସି ବାଇକ୍ରେ ଲେଖା ହେଇଥାଏ ନା ଆପଣଙ୍କର ମିରରରେ, ତାମାନେ ଏଥିରେ ଦେଖାଯାଉଥିବା ଯେଉଁ ଆପଣଙ୍କର ଜିନିଷଟି ସେତେ ଦୂରରେ ନାହିଁ ଯେତିକି ଦୂରରେ ଦେଖାଯାଉଛି। ତେଣୁ be a safety driver also. ତ ଆପଣ ଭାବୁଥିବେ ନା ଇଏ ଏତେ ଦୂରରେ ଅଛି, ବଟ୍ ଆକ୍ଚୁଆଲି ବାସ୍ତବରେ ସେ ସେତେ ଦୂରରେ ନଥାଏ due to the nature of the convex mirror. ତାପରେ କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। One of the most easiest question, ବହୁତ ଇଜି ବଟ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସ୍ପିଡ୍ ଅଫ୍ ଲାଇଟ୍ କେଉଁଥିରେ ମ୍ୟାକ୍ସିମମ୍? ଆଖି ବୁଜି ମାରିବେ କ'ଣ? Option number A, vacuum. Speed of light in ଲାଇଟ୍ର ଯେଉଁ ଆପଣଙ୍କର କ'ଣ ମେଜରଟା ହେଉଛି ଆପଣଙ୍କର light year, L sorry LY। Light ଇୟର୍ଟା କ'ଣ? ଆପଣଙ୍କର ଗୋଟେ ସେକେଣ୍ଡରେ ଲାଇଟ୍ କେତେ ଯାଏ? 3 ଲାଖ କିଲୋମିଟର। ତ ଆପଣଙ୍କର ଯଦି ଗୋଟେ ସେକେଣ୍ଡରେ 3 ଲକ୍ଷ ଯାଉଛି, ତାହେଲେ ଗୋଟେ ବର୍ଷରେ ଯେମିତି ଆପଣଙ୍କର ଘଣ୍ଟା ହେଉଛି କେତେ? 3600 ସେକେଣ୍ଡ। ତ ସେମିତି ଆପଣ ବାହାର କରିବେ ଦିନକରେ କେତେ, ୱାନ୍ ଆୱାରରେ କେତେ। Just multiplication, 3600 into 24 into 365। ତ ଯେତିକି ହେବ ଆପଣଙ୍କର କ'ଣ ସେତିକି ସେକେଣ୍ଡ ବାହାରିଯିବ। ତ ଯଦି ସେକେଣ୍ଡକୁ ଯାଉଛି 3 ଲକ୍ଷ, ତାହେଲେ ଆପଣ ଟୋଟାଲି କାଲକୁଲେଟ୍ କରି ବାହାର କରନ୍ତୁ। It is a huge distance. Speed of ଲାଇଟ୍ଟା ଆପଣଙ୍କର କେଉଁଠି ମ୍ୟାକ୍ସିମମ୍? ସ୍ପିଡ୍ ଅଫ୍ ଲାଇଟ୍ଟା ଆପଣଙ୍କର ମ୍ୟାକ୍ସିମମ୍ ହେଉଛି ଭ୍ୟାକ୍ୟୁମ୍ରେ। ତ କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। What is the SI unit of electric current? ଦେଖନ୍ତୁ, SI unit ନା ବହୁତ କ୍ୱେଶ୍ଚିନ୍ ଆପଣଙ୍କର ଆସିଛି। SI unit of ଆପଣଙ୍କର କରେଣ୍ଟ କ'ଣ? SI unit of current ଆମେ ଟିକେ ଆଗରୁ ଡିସ୍କସନ୍ କଲେ, ଆମ୍ପିୟର। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଆଉ ବି କିଛିଟା ନହେଲେ SI unit ତ ଆମେ ଡିସ୍କସନ୍ କଲେ, ଯେମିତି ମନେ ତଥାପି ମନେ ରଖିଦେଇଥାନ୍ତୁ। ଆପଣଙ୍କର ୱାର୍କ ରହୁଛି କ'ଣ? ଜୁଲ୍। ଯେଉଁ ଆପଣଙ୍କର ପ୍ରେସରର କ'ଣ? ପାସ୍କଲ। ପାୱାରର ତ ୱେଟ୍ ଜାଣିଲେ, ସରି, ପାୱାରର ୱାଟ୍, ବାଇ ମିଷ୍ଟେକଲି ୱେଟ୍ କହିଦେଲି। ପାୱାରର ହେଉଛି କ'ଣ? ୱାଟ୍। ତ these are the measures. ତ ଟିକେ ଏଇଟା ମନେ ରଖିଥାନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। Soap bubble attain spherical shape due to. ସେ କହିଲା ଯେଉଁ ଆପଣଙ୍କର ସୋପ୍ ବବଲ୍ ଅଛି, ଏଇଟା କେଉଁ କାରଣରୁ ସ୍ଫେରିକାଲ ସର୍ଫେସ୍ ଧାରଣ କରେ? ତ ସ୍ଫେରିକାଲ ସର୍ଫେସ୍ କ'ଣ ପାଇଁ ଧାରଣ କରେ? ଏଇଟା due to the surface tension. 20 number answer ହେବ କ'ଣ? ସି। ସି ବା surface tension is the right answer. Question number 21କୁ ଯିବା। If object appear enlarged and inverted in a rear view mirror, ଦେଖ, ଟିକେ ଆଗରୁ ଆମେ ଡିସ୍କସନ୍ କଲେ, then which type of mirror it is? ସେ କହିଲା ଯଦି ଆପଣଙ୍କୁ ମାନେ ଯେଉଁ ବଡ଼ ଭଳିଆ ଯଦି ଦେଖାଯିବ ପଛଟା, ତ ଏଇଟା କ'ଣ କୁହାଯିବ? ଏଇଟା କୁହାଯିବ କନକେଭ୍ ମିରର। ଟିକେ ଆଗରୁ ଆମେ ଡିସ୍କସନ୍ କରିଛେ କନକେଭ୍ ମିରର। ବର୍ତ୍ତମାନ ଆମର ଏକ୍ଜାମ୍ପଲ୍ ଚାଲିଛି। Why does the water tank appear shallower when viewed from the top? ସେ କହିଲା ଆପଣଙ୍କର ଯେଉଁ why does the water tank appear shallower when viewed from the top? ସେ କହିଲା ଉପରୁ ଦେଖିଲା ବେଳକୁ କାହିଁକି ଆପଣଙ୍କର ୱାଟର ଟ୍ୟାଙ୍କଟା ସାଲୋଅର ମାନେ ଗୋଟେ ପରିଚୟ ଦିଏ? ତ ଏଇଟାର ଆନ୍ସର ହେବ କ'ଣ? ଡ୍ୟୁ ଟୁ ରିଫ୍ରାକ୍ସନ୍। କହିଛି ନା, ୱାଟର ଯେତେବେଳେ ଆସିବ, ଦୁଇଟା ଯେତେବେଳେ ଅଲଗା ଅଲଗା ମିଡ଼ିୟମ୍ ଆସିବ, ସେତେବେଳେ ଆପଣଙ୍କର ରିଫ୍ରାକ୍ସନ୍ କାମ କରେ। ହଁ, ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ପଡ଼େ, what is the Snell's law? Laws of ରିଫ୍ଲେକ୍ସନ୍ର second ପାର୍ଟକୁ ମଧ୍ୟ କ'ଣ କୁହାଯାଏ? ସ୍ନେଲ୍ସ ଲ। ସ୍ନେଲ୍ କ'ଣ କହିଥିଲେ? ଆପଣଙ୍କର ପଢ଼ିଥିବେ ଯେଉଁ ଆପଣଙ୍କର ଇନକମିଂରେ, ଆଉଟକମିଂରେ ତାର ଯେଉଁ ମାନେ ଆପଣଙ୍କର ଓଡ଼ିଆଟା ହେଉଛି କ'ଣ? ଆପତିତ ରଶ୍ମି, ପ୍ରତିତ ରଶ୍ମି ଓ ଲମ୍ବ ଗୋଟିଏ ପ୍ଲେନ୍ରେ ରହିବେ। ତ ଏମିତି କିଛି ଥିଲା, ତାକୁ ଟିକେ ଆପଣ ଦେଖିଦେଇଥିବେ। ତ Question number 22. Question number 22ର answer ହେବ କ'ଣ? ୱାଟର ମାନେ due to the refraction. Question number 23କୁ ଯିବା। Which colour is formed when red and green mix? ସେ କହିଲା ଯଦି ଆପଣଙ୍କର ରେଡ଼୍ ଆଉ ଗ୍ରୀନ୍ ଯଦି ମିକ୍ସ ହେବ, ତାହେଲେ ଆପଣଙ୍କର କେଉଁ କଲର୍ଟେ ମିଳିବ? ତ ରେଡ଼୍ ଆଉ ଗ୍ରୀନ୍ ଆପଣଙ୍କର ମିକ୍ସ ହେଲେ କ'ଣ ଆସିବ?
ଆର୍ ପ୍ଲସ୍ ଗ୍ରୀନ୍ ଯଦି କରିବା, ତାହେଲେ ଆମର ଆସିବ କ'ଣ? ୟେଲୋ। ତ ଏଇଟା ଟିକେ ମନେ ରଖିଥାନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 23। ତ ଏଇଟା ଟିକେ ଆପଣ ମନେ ରଖିଦେଇଥାନ୍ତୁ, ଯଦି ଆପଣ ରେଡ଼୍ ଆଉ ଗ୍ରୀନ୍ ମିଶାଉଛନ୍ତି, ତାହେଲେ ଆପଣଙ୍କର ହେଉଛି କ'ଣ? ୟେଲୋ। ଦେଖନ୍ତୁ, ଏଇଟା ଗୋଟେ ମୁଁ କରିଦେଉଛି, ନହେଲେ ଆପଣଙ୍କୁ ଇଜି ହେବ ଜାଣିବା ପାଇଁ। ଧରନ୍ତୁ ଗୋଟେ ତ୍ରିଭୁଜ ମୁଁ କରିଦେଲି, ଏଠି ରଖିଲି କ'ଣ? ଆର୍ ଜି ବି। ତ ରେଡ଼୍ ଆଉ ଗ୍ରୀନ୍କୁ କମ୍ବାଇନ୍ କଲେ ଏଠି ଆସିବ କ'ଣ? ୟେଲୋ। ଯଦି ଆମେ ରେଡ଼୍ ଆଉ ବ୍ଲୁକୁ କମ୍ବାଇନ୍ କରିବା, ତାହେଲେ ଆମର ଆସିବ କ'ଣ? ମ୍ୟାଜେଣ୍ଟା। ତ ଦେଖନ୍ତୁ, ଆପଣ ଗୋଟେ ନହେଲେ ଗୋଟେ ସର୍ଟକଟ୍ କହିଦେଉଛି, ଆପଣଙ୍କର ଇଜି ରହିବ ମନେ ରହିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ। ତ ଆପଣଙ୍କର ଯଦି ରହିଲା ଏଠି ଆର୍ ରହିଲା, ଜି ରହିଲା, ବି ରହିଲା, ତ ରେଡ଼୍ ଆଉ ଗ୍ରୀନ୍, ରେଡ଼୍ ଆଉ ଗ୍ରୀନ୍ ହେଉଛି ୟେଲୋ। ତ ଏଇଟା ଆଉ ଥରେ ଟିକେ ମନେ ରଖିଦିଅନ୍ତୁ, ରେଡ଼୍ ଆଉ ବ୍ଲୁ, ଏଇଟା ହେଉଛି ଆପଣଙ୍କର କ'ଣ? ଏମ୍, ଏମ୍ ଫର୍ ମ୍ୟାଜେଣ୍ଟା। ଆଉ ବ୍ଲୁ ଆଉ ଗ୍ରୀନ୍ ଯଦି ମିଶିବ, କ'ଣ ହେବ? ଆପଣଙ୍କର ସିଆନ୍ ହେବ। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଦେବେ। ତ କ୍ୱେଶ୍ଚିନ୍ ନମ୍ବର 24କୁ ଯିବା। କ୍ୱେଶ୍ଚିନ୍ ନମ୍ବର 24 କହିଲା, at which of the following places weight of the object is maximum? ତ କେଉଁ ଜାଗାରେ ଅବଜେକ୍ଟର ୱେଟ୍ଟା ମ୍ୟାକ୍ସିମମ୍ ହେବ? ଦେଖନ୍ତୁ, ଆମେ ଟିକେ ପୂର୍ବରୁ ଆଲୋଚନା କଲେ କେଉଁ ଜାଗାରେ ଆପଣଙ୍କର ଗ୍ରାଭିଟେସନାଲ ଫୋର୍ସଟା ମ୍ୟାକ୍ସିମମ୍। ତ ସିଏ କ'ଣ ହେଲା? ସେଇଟା ଆପଣଙ୍କର ବାହାରିଥିଲା ପୋଲ୍। ତ ଯେହେତୁ ଆପଣଙ୍କର ପୋଲ୍ରେ ମ୍ୟାକ୍ସିମମ୍, ଡବ୍ଲ୍ୟୁର ଫର୍ମୁଲା କ'ଣ? Weight is equal to mg। ତାହେଲେ କେଉଁ ଜାଗାରେ ମାସ୍ ବା ଯେଉଁ ୱେଟ୍ଟା କେଉଁ ଜାଗାରେ ଅଧିକା ହେବ? ତାହେଲେ ପୋଲ୍ସରେ ଅଧିକା ହେବ। କ୍ୱେଶ୍ଚିନ୍ ନମ୍ବର 26କୁ ଯିବା। Electric motor converts dash energy to mechanical energy. ଏଇଟା ତ ଆପଣଙ୍କର ବହୁତ ଇଜି କ୍ୱେଶ୍ଚିନ୍, ବହୁତ ବହୁତ ଥର ଆପଣଙ୍କର ଆସେ। ଏଇଟା ଆପଣ ଆଖି ବୁଜି ମାରିବେ କ'ଣ? Electrical energy to mechanical energy. Question number 26କୁ ଯିବା। Optical fiber works on which of the following principle of the light? ଦେଖନ୍ତୁ, ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ଗଲା ଆପଣଙ୍କର ଯେଉଁ ଅପ୍ଟିକାଲ ଫାଇବରଟା ଅଛି ନା, ଅପ୍ଟିକାଲ ଫାଇବରଟା ଆପଣଙ୍କର କେଉଁ ପ୍ରିନ୍ସିପଲ୍ରେ କାମ କରେ? ଅପ୍ଟିକ୍ସର ଅପ୍ଟିକାଲ ଫାଇବରଟା କେଉଁ ପ୍ରିନ୍ସିପଲ୍ରେ ଆପଣଙ୍କର କାମ କରେ? ତ ଦେଖନ୍ତୁ, ଆପଣ ଟିକେ ପୂର୍ବରୁ ଆଲୋଚନା କଲି, ଅପ୍ଟିକାଲ ଫାଇବରଟା କ'ଣ? ଗୋଟେ କେବୁଲ ବା ଗୋଟେ ତାର। ତ ସେଇ ଜାଗାରେ ଆମେ ଯାହା ବି କରିବା, ସେ ସେଇ ତାରି ଭିତରେ ହିଁ ଆପଣଙ୍କର ରିଫ୍ଲେକ୍ସନଟା ହେବ। ଯେହେତୁ ଆପଣଙ୍କର ସେମ୍ ମିଡ଼ିୟମରେ ଥିଲେ କ'ଣ ରିଫ୍ଲେକ୍ସନ୍ ହୁଏ, ତ ଆପଣଙ୍କର ଏମିତି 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 ଭାବରେ ଆପଣଙ୍କର ଡାଟାଟା ଯାଏ। ତ ଯେହେତୁ ଆପଣ କହିଲେ ସେମ୍ ମିଡ଼ିୟମ୍ ଅଛି ଆଉ ଡାଟାଟା ଯାଉଛି, ତାହେଲେ ଏଇଟା କ'ଣ? Total internal reflection. ତ କ୍ୱେଶ୍ଚନ୍ ନମ୍ବର 26ର ରାଇଟ୍ ଆନ୍ସର୍ ହେଉଛି କ'ଣ? ଡି। ତ କ୍ୱେଶ୍ଚନ୍ ନମ୍ବର 27କୁ ଯିବା। Which among the following determine the pitch of the sound? ତ କ୍ୱେଶ୍ଚନ୍ ନମ୍ବର 26, 27 କହୁଛି, ୟାଙ୍କ ଭିତରୁ କେଉଁଟା ଆପଣଙ୍କର ସାଉଣ୍ଡକୁ ମାନେ ପ୍ରିସାଇଜ୍ କରେ ବା ଆପଣଙ୍କର ପିଚ୍ ଅଫ୍ the ସାଉଣ୍ଡଟା ଆପଣ କେମିତି ଜାଣିବେ? Question number 27, question number 27ଟା ହେଉଛି କ'ଣ? 27 ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଫ୍ରିକ୍ୱେନ୍ସି ହିଁ ହେବ। ତ କ୍ୱେଶ୍ଚନ୍ ନମ୍ବର 28କୁ ଯିବା। Which phenomena shows the particle nature of the light? ଦେଖନ୍ତୁ, ଏଇଟା ମୁଁ ଆପଣଙ୍କର ଯେଉଁ କାଲି ବୋଧେ, ପରହାପ୍ସ କାଲି ଆପଣଙ୍କର ଏଇ କ୍ୱେଶ୍ଚିନ୍ଟି ମୁଁ ଡିସ୍କସନ୍ କରିଥିଲି, ଯେଉଁଟାକି ଆପଣଙ୍କର BSSO ଏକ୍ଜାମ୍ରେ ଆସିଥିଲା। ଦେଖନ୍ତୁ କେମିତି କ୍ୱେଶ୍ଚିନ୍ ରିପିଟ୍ ହେଉଛି। ସେ କହିଲା ଆପଣଙ୍କର ଯେଉଁ ପାର୍ଟିକଲ୍ ନେଚର୍ ଅଫ୍ ଲାଇଟ୍ଟାକୁ କେଉଁ ଏକ୍ସପେରିମେଣ୍ଟ ଦେଇଥିଲା? ପାର୍ଟିକଲ୍ ଅଫ୍ the ଯେଉଁ ଲାଇଟ୍କୁ ସେଇଟା ଆପଣଙ୍କର ଦେଇଥିଲା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ମନେ ରଖିବେ, ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ହିଁ ଆପଣଙ୍କର ଯେଉଁ ପାର୍ଟିକଲ୍ ନେଚର୍ ଅଫ୍ the ଲାଇଟ୍ଟାକୁ show କରାଇଥିଲା। ତ କ୍ୱେଶ୍ଚିନ୍ ନମ୍ବର 19କୁ ଯିବା, ସରି, କ୍ୱେଶ୍ଚିନ୍ ନମ୍ବର 29କୁ ଯିବା। Which colour is found when blue and green are found? ଦେଖନ୍ତୁ, ଏଇଟା ଆପଣ ବହୁତ ଇଜି ଅଛି, ଆପଣଙ୍କୁ ଟିକେ କହିଲି ନା ଟିକେ ଆଗରୁ। ତ ଆପଣଙ୍କର ବ୍ଲୁ ଆଉ ଗ୍ରୀନ୍ର ଏଇ ଯେଉଁଟା କର, ଏଟାକୁ କେମିତି ମନେ ରଖିବେ ଇଜିଲି? BCG, BCG ଆପଣଙ୍କର হয় ନା, ତାହେଲେ ଆପଣଙ୍କର ବ୍ଲୁ ଆଉ ଗ୍ରୀନ୍ ଯଦି ମିଳିବ, ତାହେଲେ ଆପଣଙ୍କୁ କେଉଁ କଲର୍ ମିଳିବ? ସିଆନ୍। ତ ଆମେ କ୍ୱେଶ୍ଚିନ୍ ନମ୍ବର 30କୁ ଯିବା। କ୍ୱେଶ୍ଚିନ୍ ନମ୍ବର 30 ପଚାରିଲା, what is the SI unit of intensity of the sound? ତ ୟାଙ୍କ ଭିତରୁ କେଉଁଟା SI unit କାହାର ଇଣ୍ଟେନ୍ସିଟି ଅଫ୍ the sounder? ତ ଏଇଟା ତ ଆମେ ଟିକେ ପୂର୍ବରୁ ଆଲୋଚନା ହିଁ କଲେ। ଆନ୍ସର୍ ହେଉଛି କ'ଣ? ଡେସିବେଲ୍। ତ ଆଜିର last question, when a ball thrown vertically upward, which of the following quantity remains constant during its motion? ସେ କହିଲା, ଯଦି ମୁଁ ଗୋଟେ ବଲ୍କୁ ଯଦି କଣ୍ଟିନ୍ୟୁସଲି କ'ଣ କରିବି, ଆପଣ ଟିକେ ଆଗ କୋଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ କହିଲା, ଯଦି ମୁଁ ଗୋଟେ ଭର୍ଟିକାଲି ଆକୁ ସଦାବେଳେ ଉପରକୁ ପକେଇବି, ତାହେଲେ ସେଇଟା ଆପଣଙ୍କର କ'ଣଟା କନଷ୍ଟାଣ୍ଟ ରହିବ? ଦେଖନ୍ତୁ, ଆପଣଙ୍କର କନଷ୍ଟାଣ୍ଟ କେଉଁଟା ରହିବ? ସିମ୍ପଲ୍ କଥା ଚିନ୍ତା କରନ୍ତୁ, ଆପଣଙ୍କର କନଷ୍ଟାଣ୍ଟ ରହିବ କ'ଣ? ଏନର୍ଜି। ତ ଆଜି ଆମେ ଏତିକି ଡିସ୍କସନ୍ କରିବା। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଏଗୁଡ଼ିକ ଚେକ୍ କରିବେ। ଏଗୁଡ଼ାକ ଆପଣଙ୍କର ହେଉଛି କ'ଣ, ଲାଷ୍ଟ ଇୟର୍ ଆପଣଙ୍କର OPSC ହଉ, UPSC ହଉ କିମ୍ବା SSC ହଉ, ଦିଜ୍ ଆପଣଙ୍କର କୋଶ୍ଚିନ୍ ବ୍ୟାଙ୍କର ଲାଷ୍ଟ ଇୟର୍ କୋଶ୍ଚିନ୍ସର ଏଇଟା ହେଉଛି ଆପଣଙ୍କର ଗୋଟେ ଡିସ୍କସନ୍। ତ ଆପଣ ଡେଫିନେଟଲି ଏଇଭଳି କୋଶ୍ଚିନ୍ ହିଁ ଫେସ୍ କରିବେ, ନହେଲେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଫେସ୍ କରିବେ। ତ ହାର୍ଡ଼ୱାର୍କ ଜାରି ରଖନ୍ତୁ। All the best. Thank you all of you. Thank you.